କୋଇଲା ବୋଝେଇ ଟ୍ରେନରେ ନିଆଁ। କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ଅଗ୍ନିଶମ ବାହିନୀ। ଖୋର୍ଦ୍ଧା ରେଳମଣ୍ଡଳ କାଳୁପଡା ଘାଟ ରେଳ ଷ୍ଟେସନ ନିକଟରେ ଅଟକି ରହିଛି କୋଇଲା ବୋଝେଇ ଟ୍ରେନ୍। କୋଇଲା ବୋଝେଇ ବଗିରୁ ପ୍ରବଳ ଧୂଆଁ ବାହାରୁଥିବାରୁ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ମାଡ଼ କରି ଧୂଆଁକୁ ଆୟତ୍ତ କରିଛନ୍ତି ଯବାନମାନେ। ଫଳରେ ବଡ଼ ଅଘଟଣ ଟଳିଯାଇଛି। ତେଣୁ ଲୋକେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ବାହାବା ଜଣାଇଛନ୍ତି। ଏହି କୋଇଲା ବୋଝେଇ ଟ୍ରେନ୍ଟି ବିଶାଖାପାଟନମରୁ ପାରାଦୀପ ଅଭିମୁଖେ ଯାଉଥିଲା। ଏହି କୋଇଲା ବୋଝେଇ ଟ୍ରେନ୍ ବାରମ୍ବାର ଏଭଳି ଟ୍ରେନ୍ରେ ନିଆଁ ଲାଗୁଥିବା ବେଳେ ରେଳ ବିଭାଗ ନଜର ଦେଉନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୁଁ OIC Tangi fire ଷ୍ଟେସନ Biswaranjan Bhoi. ଆଉ ଆଜି ଯେଉଁ ଖବର ପାଇଲୁ, ଏଇ ଯେଉଁ ଟ୍ରେନ୍ଟା ଦୀର୍ଘ ବୋଧେ 8-10 ଦିନ ହେବ ଏଇ ଲାଇନ୍ 4 ନମ୍ବର ଲାଇନ୍ରେ ଅଛି। କାରଣ ଏଇଟା ବିଶାଖାପାଟଣାରୁ ଯାଉଛି ପାରାଦ୍ୱୀପ। ଆଉ ଯେହେତୁ ତାଙ୍କର ଲାଇନ୍ କ'ଣ କ୍ଲିଅର୍ ନାହିଁ ବୋଲି ସେମାନେ ଏଠି ଅଛି। ଆଉ ଅତ୍ୟଧିକ ଉତ୍ତାପ ଆଉ ପ୍ରେସର ସକାଶେ ଏ ଗୋଟେ ଗୋଟେ ବଗି ଆସ୍ତେ ଆସ୍ତେ ନିଆଁ ଲାଗିଯାଉଛି। ଆଉ ପ୍ରିଭିୟସଲି 4 ଦିନ ତଳେ ଗୋଟେ ନିଆଁ ଲାଗିଥିଲା, ଆମେ ଆସି ଲିଭେଇଥିଲୁ। ପୁଣି ଆଜି ଗୋଟେ କଲ୍ ପାଇକି ଆସି ଆଉ ଗୋଟେ ବଗିରେ ନିଆଁ ଲାଗିଛି, ତାକୁ ଆମେ ଲିଭଉଛୁ ଆଉ ଲିଭା ସରିଲାଣି।
ସାର୍, ଏମିତି ବାରମ୍ବାର ନିଆଁ ଲାଗିବାର କାରଣ କ'ଣ? ମାନେ ଏବେ 4-6 ଦିନ ତଳେ ଗୋଟେ ବଗି ନିଆଁ ଲାଗିଥିଲା, ପୁଣି ଏବେ ଆଉ ଗୋଟେ ଟ୍ରେନ୍, ଆଉ ଗୋଟେ ବଗି ନିଆଁ ଲାଗିଛି। ଏହାର କାରଣ କ'ଣ? କ'ଣ ଭାବୁଛନ୍ତି ଆପଣ?
ହଁ, ଆକ୍ଚୁଆଲି କଥା ହେଉଛି କ'ଣ ନା, ବର୍ତ୍ତମାନ ଯେଉଁ ଅଛି ଆମର ଉତ୍ତାପ ରହୁଛି ବା ଏନଭାୟରମେଣ୍ଟର ଯେଉଁ ହିଟ୍ ରହୁଛି, ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ହେଉଛି ଆମର ଯେଉଁ କୋଇଲା ଗୁଡ଼ା ବହୁତ ଯେଉଁ ୱାଗନରେ ରହିଛି, ସେଗୁଡ଼ା ବହୁତ ପ୍ରେସର ରହିଛି। ଆଉ ସେ ପ୍ରେସର ଆଉ ଏ ଉତ୍ତାପ ଯାହାଫଳରେ ନିଆଁ ଅଟୋମେଟିକାଲି ବା ସ୍ୱତଃ ଦହନ ହେଇଯାଉଛି, ନିଆଁ ଲାଗିଯାଉଛି।
ଆଜି କେଉଁ ଭଳି ଆପଣ ନିଆଁକୁ ଆୟତ୍ତ କରୁଛନ୍ତି?
ଆମେ ଆମର ସବୁ ଫାୟାରମ୍ୟାନ୍ ଭାଇମାନେ ଆମର ସେଇ ଯେଉଁ କୁଲିଂ ମେଥଡ଼ରେ ପାଣି ପକାଇ ତାକୁ କୁଲ୍ କରିକିରି ବା କୁଲ୍ ମାନେ କୁଲିଂ ମେଥଡ଼ରେ ନିଆଁଟାକୁ ଲିଭାଯାଇଛି।
ଆପଣ ଖବର କେମିତି କ'ଣ ପାଇଲେ?
ଷ୍ଟେସନ ମାଷ୍ଟର କାଳୁପଡ଼ା ଆମକୁ ଫାଷ୍ଟ ଜଣେଇଲେ। ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଆଜ୍ଞା, ସେ ଲାଇନ୍ଟା ଯେହେତୁ ବହୁତ ମାନେ 33 କିଲୋ ୱାଟର ରହୁଛି ଲାଇନ୍, 33,000 କିଲୋ ୱାଟର ରହୁଛି, ତ ଆମକୁ ଲାଗେ ଆପଣ ଲାଇନ୍ କାଟି ସାରନ୍ତୁ ଆଉ ତାପରେ ଆମକୁ ଟିକେ ଇନଫର୍ମ କରେ। ତାପରେ ସେ କାଟି ସାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ, ଆମେ ସାଙ୍ଗେ ସାଙ୍ଗେ ଆସି ସେ ନିଆଁଟାକୁ ଲିଭେଇଲୁ।
ଏବେ ନିଆଁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ନା ବିପଦମୁକ୍ତ ହୋଇଛି?
ନାଇଁ, ଏବେ ସବୁ ପୁରା ସବୁ ଲିଭିଗଲାଣି। କିନ୍ତୁ ଆଗାମୀ ଯଦି ଏମିତି ଗାଡ଼ି ଏଠି ଗୋଟେ ଜାଗାରେ ଷ୍ଟାଣ୍ଡିଂ ହେଇ ରୁହେ, କହିହେବନି, ପୁଣି ବି ନିଆଁ ଲାଗିଯାଇପାରେ। କାରଣ ବର୍ତ୍ତମାନ ଯେମିତି ଉତ୍ତାପ ହେଉଛି, ପୁଣି ବି ଲାଗିଯାଇପାରେ, କିଛି କହିହେବନି। କିନ୍ତୁ ବର୍ତ୍ତମାନ ଯେଉଁ ନିଆଁଟା ଯେଉଁ ଜାଗା ୱାଗନ ଲାଗିଥିଲା, ସେ ପୁରା ଲିଭିଗଲା।